ରଥ ପ୍ରସ୍ତୁତ, ଦାଣ୍ଡ ପ୍ରସ୍ତୁତ, ପ୍ରଭୁ ଆଗେଇ ଯିବେ ମାଉସୀ ମା ମନ୍ଦିର ପାଇଁ। ଆଜି ସବୁଠୁ ଖୁସିର କଥା, ପ୍ରଭୁଙ୍କ ଆଶୀର୍ବାଦରେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥ 2 ବର୍ଷ ପରେ ଭକ୍ତଙ୍କ ଭିତରେ ହେବାକୁ ଯାଉଛି। ଆମେ ଏ ପ୍ରସଙ୍ଗରେ ଜିଲ୍ଲାପାଳ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ସମନ୍ୱୟ ପାଇଁ ଦୁଇଟି ସଭା କରିଥିଲୁ। ସେବାୟତ ବନ୍ଧୁମାନଙ୍କର ଅକୁଣ୍ଠ ସହଯୋଗ ରହିଛି। ରଥ ପ୍ରସ୍ତୁତ, ଦାଣ୍ଡ ପ୍ରସ୍ତୁତ, ପ୍ରଭୁ ଆଗେଇ ଯିବେ ମାଉସୀ ମା ମନ୍ଦିର ପାଇଁ। କିଛି ବ୍ୟବସ୍ଥା ଯେଉଁଟା 2 ବର୍ଷ ହେଲା କରୁନଥିଲୁ, ଏଥର କରାହେଇଛି। ପୁଲିସ ବ୍ୟବସ୍ଥା ଏମିତି ରହିଛି ଯେମିତିକି ସୁରୁଖୁରୁରେ ରଥ ଟଣା ହେଇପାରିବ। ଟ୍ରାଫିକ୍ ବ୍ୟବସ୍ଥା, ଟ୍ରାଫିକ୍ ଯେଉଁ ରେଗୁଲେସନ୍ ଆମେ ଗଣମାଧ୍ୟମରେ ସୂଚେଇ ଦେଇଛୁ, କେମିତି ରଥ ଦାଣ୍ଡ ହେଉ ବା ମାଉସୀ ମା ମନ୍ଦିର ପାଖକୁ ଗାଡ଼ି ଯିବନି। ଆମର ପୁରା ଯେଉଁ ପୁଲିସ ବନ୍ଦୋବସ୍ତରେ ପ୍ରାୟ 20 ପ୍ଲାଟୁନ୍ ଫୋର୍ସ, 100ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ରହିଛନ୍ତି। ମୁଁ ନିଜେ ତ ରହିଛି, DCP ରହିକି ତାର ତତ୍ତ୍ୱାବଧାନ କରିବେ। ଆମେ ଦେଖୁଛୁ ଯେ ଗରମକୁ ଆଖି ଆଗରେ ରଖି ପାଣି ପକାଇବାଠୁ ଆରମ୍ଭ କରି ଉଭୟ ବଡ଼ ଏଇ ରଥ ଦାଣ୍ଡର ଉଭୟ ପାର୍ଶ୍ୱରେ ଜଳଛତ୍ର ଆଦି ବ୍ୟବସ୍ଥା କରାଯାଇଛି। ସରକାରୀ କର୍ମଚାରୀ ବ୍ୟତୀତ NGO ଆଉ ବିଭିନ୍ନ ସଂସ୍ଥାର ଲୋକମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି। ମୋର ବିଶ୍ୱାସ, ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦରେ ଏ ରୁକୁଣା ରଥଯାତ୍ରା ଯେଉଁଟା 2 ବର୍ଷ ଧରି ଭକ୍ତ ଶୂନ୍ୟ ହେଉଥିଲା, ଭକ୍ତ ଭିତରେ ଏ ଯାତ୍ରା ସୁରୁଖୁରୁରେ ସମାହିତ ହେବ। ମୁଁ ବି ନିଜେ ପ୍ରଭୁଙ୍କର ଦର୍ଶନ କରି ନିଜକୁ କୃତାର୍ଥ ମନେ କରୁଛି।